30 ତାରିଖ ଦିନ ରେମୁଣା ସ୍ଥିତ ହନୁମାନ କଲ୍ୟାଣ ମଣ୍ଡପଠାରେ ସିଏସ୍ସି ଏବଂ ପେଟ୍ରୋଲିୟମ ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଉଜ୍ଜ୍ୱଳା ଯୋଜନାରେ ସାନିଟାରୀ ନାପକିନ୍ ପ୍ରସ୍ତୁତ ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ଇଣ୍ଡିଆନ୍ ଅଏଲ୍, ଭାରତ ପେଟ୍ରୋଲିୟମ ଓ ହିନ୍ଦୁସ୍ତାନ ପେଟ୍ରୋଲିୟମର ମିଳିତ ସହଯୋଗ ସିଏସ୍ଆର୍ ଫଣ୍ଡରେ ଏହି ନାପକିନ୍ ପ୍ରସ୍ତୁତି ଓ ଯୋଗାଣ ବ୍ୟବସ୍ଥା ଯୋଜନା କରାଯାଇଛି। ଏହି ଯୋଜନା ଦ୍ୱାରା ଉଜ୍ଜ୍ୱଳା ବ୍ୟବହାରକାରୀ ମହିଳାମାନେ ନିଜ ଉଦ୍ୟୋଗୀ ହେବେ ଏବଂ ବଜାରରେ ମିଳୁଥିବା ନାପକିନ୍ ଠାରୁ ଉନ୍ନତମାନର ସ୍ୱଚ୍ଛ ଏବଂ ପ୍ରଦୂଷଣମୁକ୍ତ ନାପକିନ୍ ସହଜ ସୁବିଧା ଏବଂ ଅଳ୍ପ ଖର୍ଚ୍ଚରେ ପାଇପାରିବେ। ଉଜ୍ଜ୍ୱଳା ଦିଦି ଏବଂ ସିଏସ୍ସି ଦ୍ୱାରା ସମସ୍ତ ଅଞ୍ଚଳର ମହିଳାମାନେ ଏହି ସୁଯୋଗର ବ୍ୟବହାର କରି ଉପକୃତ ହୋଇପାରିବେ। ରେମୁଣାଠାରେ ଆୟୋଜିତ ସଚେତନା ସଭାରେ ଜିଲ୍ଲା ପରିଷଦ ସୀତାରାମ ପ୍ରଧାନ, ବିଜେପି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି, ସିଏସ୍ସି ଜିଲ୍ଲା ଅଧିକାରୀ ଏବଂ ତୈଳ କମ୍ପାନୀର ଅଧିକାରୀମାନଙ୍କ ସହ ଅଞ୍ଚଳର ମହିଳାମାନେ ସହଯୋଗ କରିଥିଲେ।